ଆଜି ବିଶ୍ୱ ହୃଦୟ ଦିବସ। ଏ ଅବସରରେ ସମ୍ବାଦ ଓ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ରାଜଧାନୀରେ ଅନୁଷ୍ଠିତ ହୋଇଛି ମାରାଥନ ୱାକାଥନ। ଜନସଚେତନତା ଉଦ୍ଦେଶ୍ୟରେ ଭୁବନେଶ୍ୱର ଜନତା ମଇଦାନରୁ କଳିଙ୍ଗ ହସ୍ପିଟାଲ ଯାଏଁ ପଦଯାତ୍ରା କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ପୁଲିସ କମିଶନର, ଅନ୍ତରାଷ୍ଟ୍ରୀୟ କ୍ରିକେଟର ଦେବାଶିଷ ମହାନ୍ତି, ଆଥଲେଟ୍ ଦୂତି ଚାନ୍ଦ, ସମ୍ବାଦ ଗ୍ରୁପର ମୋନିକା ନାୟକ ପଟ୍ଟନାୟକ। ଏବଂ ୱାର୍ଲଡ ହାର୍ଟ ଡେ ଅବସରରେ ସମ୍ବାଦ ଏବଂ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା ଏ ୱାକାଥନ।
Joining Thank all the dignitaries on the stage.
ଏକ
Thank you so much, sir and ma'am, for joining us.
ବଡ଼ ଗଣଦୌଡ଼।
First of all,
ବର୍ତ୍ତମାନ ସମୟରେ କିଛି
He will address the audience.
Cultural programme ଚାଲିଛି। ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କେମିତି ଥିଲା ୱାକାଥନ? କେଉଁ ଜାଗାରୁ ବାହାରି କେଉଁ ସମୟରେ କେଉଁ ଜାଗାରେ ପହଞ୍ଚିଛି ଏବଂ ବର୍ତ୍ତମାନର ଚିତ୍ର କ'ଣ ରହିଛି?
Applause for Be Our Life Kalinga Super Speciality Hospital and to all the staff and doctors for their immense support. Thank you so much. And I'd also like to thank Sambad and Kanak News for the great initiative.
Samijit, ଶୁଣିପାରୁଛନ୍ତି?
And I'd like to thank our supporting sponsors, Bunkari India and Trevo India, our hospitality partner, Amrita, education partner, A Plus IIT Academy, smartphone partner, Tecno Mobile, outdoor partner, Team, radio partner, Rainbow Chocolate 104 FM, and Idea, our event partner.
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଉଁ ସମ୍ବାଦ ପରିବାର ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ୱାର୍ଲଡ heart day ଅବସରରେ, ତାକୁ ବର୍ତ୍ତମାନ ସେଲିବ୍ରେଟ୍ କରାଯାଉଛି।
I'd like to thank all of you for your immense support.
ସକାଳୁ ଜନତା ମଇଦାନ ଠାରୁ ଏକ ବିଶାଳ ରାଲି, ଯେଉଁଥିରେ କି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଭୁବନେଶ୍ୱରବାସୀଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଆସି ଯୋଗଦାନ କରିଥିଲେ।
And once again, to everyone who joined and made this beautiful morning so happening. Thank you so much, especially to the beautiful girl sitting there.
ଏବଂ ସେଇ ଯେଉଁ ରାଲି ବାହାରିଥିଲା, ତାହା ଜନତା ମଇଦାନରୁ ବାହାରି ସିଧାସଳଖ Kalinga hospital ଆସିଥିଲା ଏବଂ Kalinga ହସ୍ପିଟାଲରେ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଯେଉଁ ହୃଦୟ ଉପରେ ସଚେତନତା କାର୍ଯ୍ୟକ୍ରମ କଥା କୁହାଯାଉଛି।
Thank you so much and a happy World Heart Day once again. So this was Lipsa for you. Thank you so much before we sign off. Once again, best wishes of World Heart Day 2019 for you. Thank you.
ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସାଗରକୁ ଅନୁରୋଧ କରିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏହି କାର୍ଯ୍ୟକ୍ରମ ଏବଂ ଆମ ସହିତ କିଛି ଅଛନ୍ତି କଳିଙ୍ଗ ହସ୍ପିଟାଲର ଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡାମ, ୱାର୍ଲଡ ହାର୍ଟ ଡେ ଅବସରରେ କ'ଣ ରହିବ ମେସେଜ ଆପଣଙ୍କର?
First of all, I wish happy World Heart Day. And our theme is My Heart is Your Heart. Then keep save the heart.
ନିଶ୍ଚୟ, ଆପଣ କ'ଣ କହିବେ, କ'ଣ ରହିଛି ଆଜିର ସ୍ପେଶାଲ ମେସେଜ ଆପଣଙ୍କର?
ତ 29 ଅକ୍ଟୋବରକୁ ଆମର ହେଉଛି ୱାର୍ଲଡ ହାର୍ଟ ଡେ। ତ ଆମର ଥିମ୍ ହେଉଛି "Your heart is my heart, then save your heart and keep smiling, keep smiling always." Thank you.
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ମ୍ୟାଡାମ ଆପଣ କ'ଣ କହିବେ ଆଜିର message?
Happy World Heart Day. So keep save your heart and keep a heart problem outside of the hospital, not in the hospital. So be safe. Give some time to your heart. This is the day from where you start to save your heart for the rest of your life. So very, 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 a very happy World Heart Day. Thank you.
ନିଶ୍ଚିତ ରୂପେ ଯେଉଁଭଳି ଶୁଣୁଥିଲେ, ଯେଉଁ ଖୁବ ସୁନ୍ଦର କଥାଟି କହିଲେ, ହାର୍ଟଟିକୁ ହସ୍ପିଟାଲ ଭିତରକୁ ଆଣନ୍ତୁ ନାହିଁ, ବାହାରେ ରଖନ୍ତୁ। ଆଉ କିଛି ଛୁଆ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜି ୱାର୍ଲଡ ହାର୍ଟ ଡେ?
କିଛି କହିବାକୁ ଚାହୁଁନି। Wish you all happy World Day, Heart Day, sorry, Heart Day.
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପିଲାମାନେ ମଧ୍ୟ ସଚେତନ ଅଛନ୍ତି ଏବଂ କିଭଳି ଭାବରେ ନିଜ ହାର୍ଟକୁ ସୁରକ୍ଷିତ ରଖିବେ, ହାର୍ଟକୁ ସୁସ୍ଥ ରଖିବା, ଏ ତମାମ ଜିନିଷ ନେଇ ଆଜିର ଯେଉଁ ସମ୍ବାଦ ପରିବାର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ସରିବ। ଏବଂ ଧୀରେ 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 ଯେଉଁ ମେସେଜ କଥା କୁହାଯାଉଛି, କିଭଳି ଆମେ ସୁସ୍ଥ ରହିବା, କିଭଳି ଆମେ ନିରାପଦ ରହିବା, ସେ ନେଇ ଯେଉଁ କଳ୍ପନା ବା ଯେଉଁ ଚିନ୍ତାଧାରା ରହିଛି, ମାନସିକତା ରହିଛି, ତାକୁ କିଭଳି ଭାବରେ ଆମେ ପରିବର୍ତ୍ତନ କରିପାରିବା, କିଭଳି ସୁସ୍ଥ ରହିବା, କିଭଳି ନିରୋଗ ରହିବା, ଯୋଗ କରିବାଠୁ ଆରମ୍ଭ କରି କିଭଳି ନିଜ ଶରୀର ପ୍ରତି ଧ୍ୟାନ ଦେବା, ସେଇ ଯେଉଁ ମେସେଜ ନେଇ ଆଜିର ଏହି ୱାର୍ଲଡ ହାର୍ଟ ଡେକୁ ସମ୍ବାଦ ପରିବାର ପକ୍ଷରୁ ପାଳନ କରାଯାଇଛି। ଆପଣ ଦେଖୁଥିବେ, ଏମାନେ ସମସ୍ତେ ଅଛନ୍ତି ଏବଂ ଏନ୍ଜୟ କରୁଛନ୍ତି ୱାର୍ଲଡ ହାର୍ଟ ଡେକୁ ଏବଂ କିଭଳି ଭାବରେ ସେଲିବ୍ରେଟ୍ ତାକୁ କରୁଛନ୍ତି। ଯେଉଁ ସମ୍ବାଦ ପରିବାର କଥା କହୁଛନ୍ତି, ତା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ତାହା ନିଶ୍ଚିତ କେଉଁଠି ନା କେଉଁଠି ଏକ ମେସେଜ ଦଉଛି ଯେ କିଭଳି ଭାବରେ ଆମେ ହାର୍ଟକୁ ସୁରକ୍ଷିତ ରଖିପାରିବା। ନା ହସ୍ପିଟାଲ ଭିତରକୁ ହାର୍ଟକୁ ନେବାକୁ ଦେବା ନାହିଁ, ହସ୍ପିଟାଲ ବାହାରେ ହିଁ ହାର୍ଟ ରଖିବା, ନିଜେ ହିଁ ନିଜ ହାର୍ଟର ସୁରକ୍ଷା କରିବା, ତମାମ ଦିଗ ପ୍ରତି ଧ୍ୟାନ ଦେଇ ସମ୍ବାଦ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସମୟରେ ପାଖାପାଖି ସକାଳ 6:30ରୁ ଆରମ୍ଭ ହୋଇଥିଲା, ଜନତା ମଇଦାନରୁ ଏକ ବିଶାଳ ରାଲି ବାହାରିଥିଲା ଏବଂ ସେଇ ରାଲି ଆସି ପହଞ୍ଚିଥିଲା କଳିଙ୍ଗ ହସ୍ପିଟାଲ ନିକଟରେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେଠାରେ ମଧ୍ୟ ସମସ୍ତେ ମେସେଜ ଦେଇଥିଲେ କିଭଳି ଭାବେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଏବଂ ବିଶେଷ କରି ନିଜ ହୃଦୟକୁ କିଭଳି ସୁରକ୍ଷିତ ରଖିବା। ସଂଗ୍ରାମ।
ଧନ୍ୟବାଦ ସମୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ହସ୍ପିଟାଲ ବାହାରେ ନିଜ ହୃଦୟକୁ କେମିତି ସୁରକ୍ଷିତ ରଖାଯିବ ତା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି, Exercise, ସକାଳ ମର୍ଣ୍ଣିଂ ୱାକ୍, ତେଲ ମସଲାଯୁକ୍ତ ଖାଦ୍ୟ ବର୍ଜନ, ଏମିତି ଅନେକ ସଚେତନତାର ବାର୍ତ୍ତା ଦିଆଯାଇଛି ଏବଂ କଳିଙ୍ଗ hospital ସମ୍ବାଦ ପରିବାର ପକ୍ଷରୁ ଆରମ୍ଭ କରାଯାଇଥିବା walkathon ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
Right after this, entertainment follows for all of us. Request କରିବି ଆପଣ ଆମ ସହିତ please join କରିକି entire musical journey enjoy କରିବେ। Once again, I thank all the dignitaries on the stage. Thank you so much, sir and ma'am, for joining us. First of all, request କରିବି Mayor sir ଙ୍କୁ, he will address the audience.
ମେଣ୍ଢା।
ବିଶେଷ କରି ଆମକୁ ଆଜି ଆୱାର କରିଛନ୍ତି ସମ୍ବାଦ ଏବଂ କନେକ୍ଟ।
ଆଉ ଟିକେ ଆଗକୁ ଆସ।
ହେଲାଣି ଆଉ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଦିନଟିର ବାର୍ତ୍ତା ହେଉଛି ଯେ ଆମେ ଟିକେ ଭିତରକୁ ଚାହିଁବା ଯେ ଆମର ଯେଉଁ ଭାଇଟାଲ ଅର୍ଗାନ ହାର୍ଟ ଆମର ଠିକ୍ ଅଛି କି ନାହିଁ। କାରଣ ଆପଣ ଏ ଦୁନିଆକୁ ଦେଖୁଛନ୍ତି, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଆପଣଙ୍କର ଗାଡ଼ି ଏବଂ ଘର ସବୁକିଛିକୁ ଉପଭୋଗ କରୁଛନ୍ତି। ଯଦି ଆପଣଙ୍କର ହାର୍ଟ ଆପଣଙ୍କ ସାଥିରେ ନାହିଁ, ତାହେଲେ ଆପଣ ଏ ଦୁନିଆକୁ ଦେଖିପାରିବେନି। ତେଣୁ ଭିତରକୁ ଦେଖନ୍ତୁ ଏବଂ ନିଜ ହାର୍ଟ ଠିକ୍ ଅଛି କି ନାହିଁ ଟିକେ ପରୀକ୍ଷା କରିନିଅନ୍ତୁ।